ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବଡ଼ସୁଆଁଳ ରଙ୍ଗମାଟିଆ ନିକଟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ବନ୍ୟାସାହି ଓ ରଙ୍ଗମାଟିଆ ବାସିନ୍ଦା। ଦୀର୍ଘଦିନ ହେବ ଉଭୟ ସାହିରେ ପାନୀୟ ଜଳର ସମସ୍ୟା ଥିଲେ ବି ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କ ଦୃଷ୍ଟି ନ ପଡ଼ିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ବି ଫଳ ଶୂନ୍ୟ। ତେବେ ପ୍ରଶାସନର ନୀରବ ଦ୍ରଷ୍ଟାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ପାନୀୟ ଜଳର ସମସ୍ୟା ସହ NH 53ରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ପାଉଁଶ ଉଡ଼ିବା ନେଇ ଗ୍ରାମବାସୀ କରିଆସୁଥିଲେ ଅଭିଯୋଗ। ସ୍ଥାନୀୟ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ବିପିନ ବିହାରୀ ମଲ୍ଲିକ, ବଡ଼ସୁଆଁଳ ବନ୍ୟାସାହି। ଆମର 2 ବର୍ଷ ହେବ ପାଖାପାଖି ଆମର ଗାଁରେ ମନ୍ତ୍ରୀ, MLA, sarpanch ସମସ୍ତଙ୍କୁ କହିବା ଯୋଗୁଁ ପାଣି ଆମର ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ହେଲାନି। ତାପରେ ବାଲାଜୀ କମ୍ପାନୀରେ ଆମେ ଯେଉଁ ଡଷ୍ଟ ଉଡ଼ିଲା, ତାଙ୍କୁ ବି ଯାଇକିରି 8-10 ଥର ଆମେ ଯାଇଛୁ, କମ୍ପ୍ଲେନ୍ କଲୁ। ସିଏ ଆସିଲେ, 2ଟା ବୋର ହେଲେ କୂଅ ଖୋଳିଦେଲେ, କିନ୍ତୁ ହେଉଛି ଆମର କିଛି ସୁବିଧା ଆଜି ପର୍ଯ୍ୟନ୍ତ କଲେନି। ଠକି ଠକି ଚାଲିଛନ୍ତି। ଆମେ ପାଣି ନ ପାଇବା ଯୋଗୁଁ ଆଜି ରାସ୍ତା ରୋକ କରିଛୁ।
ମୋ ନାଁ ସତ୍ୟଭାମା ମଲ୍ଲିକ, ଘର ବଡ଼ସୁଆଁଳ ବନ୍ୟାସାହି। ପାଣି ସେଠି ଆମେ ରାସ୍ତା ଜଗିଛୁ। ପୋଖରୀରେ ଆସିକିରି ରହିଲେ ବାଲେଜି ବାଲା, ଡଷ୍ଟ ଗୁଣ୍ଡ ଉଡ଼ିବାରୁ ସେଠି ଆମେ ଗାଧେଇ ପାରୁନୁ ବି, ବନ୍ଧ ବି ଶୁଖିଲା, ପୋଖରୀ ବି କୂଅ ବି ଶୁଖିଲା। ତେଣୁ ଆମେ କୌଣସି ପାଣିର ବ୍ୟବସ୍ଥା କିଛି ଆମ ପାଇଁ କଲେ ନାହିଁ। ବାଲେଜି ବାହାଲା ଦୁଇଟା ଆସି ଖୋଳି ଦେଇଛନ୍ତି, ନଳକୂଅ ବି ଦେଲେ ନାହିଁ, ପାଣିର ସୁବିଧା କିଛି କଲେ ନାହିଁ। ସେ ସମସ୍ୟା ସକାଶେ ଆମେ ପାଣି ପାଇଲୁନୁ, ଗାଧୁଆ ପାଧୁଆ ନାହିଁ, ଖାଇବା ପିଇବା ନାହିଁ। ଆମେ ଆଜି ଜଗିଛୁ, ଏଠି ରାସ୍ତାରେ ଜଗିଛୁ। କୌଣସି କେହି ଲୋକ ବି ଆମର କଥା ଶୁଣିଲେ ନାହିଁ, ସରପଞ୍ଚ ବି ଶୁଣିଲେ ନାହିଁ ଆମ କଥା। ସେ କହିଲା ମୋ କଥା ତ କୌଣସି ମନ୍ତ୍ରୀ ବି ଶୁଣୁନାହିଁ, ମୁଁ କ'ଣ କରିବି? ସେଇ ସକାଶେ ଆମେ ଏଠି ଜଗିକିରି ରାସ୍ତାରେ ବସିଛୁ।
ପ୍ରମିଳା ମଲ୍ଲିକ, ଘର ବଡ଼ସୁଆଁଳ ବନ୍ୟାସାହି।
କ'ଣ କାହିଁକି ଏଠି ରାସ୍ତା ଉପରେ ବସିଛ ଆଜି?
ପାଣି ନାହିଁ, ଆମ କୂଅରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, ଖାଇବା ପାଇଁ ପାଣି ଆମେ ଅସୁବିଧା ହେଉଛୁ। ଯାହାକୁ କହିଲେ ଆମ କଥା ଗୁହାରି କେହି ଶୁଣିଲେ ନାହିଁ। ଆଉ ଯାହା ପାଣି ପୋଖରୀରେ ଥିଲା 10 ଟଙ୍କା ଗୁଣ୍ଡ କମ୍ପାନୀ ଖୋଲିଲା ଯେ ପଡ଼ିକି ଅପରିଷ୍କାର ପାଣି ହେଇଗଲା, ଆମେ ଗାଧୋଇ ପାରୁନୁ, ଅସୁବିଧା ଚଳୁଛୁ। ଆଉ ଆମର ଯାହା ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ, ଯାହାକୁ କହିଲେ ଆମ ଗୁହାରି କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ଆଜି। ଆଉ
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।